ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ଶପଥ ଉତ୍ସବରେ ସାମିଲ ହେବାର ଗୋଟିଏ ସୂଚନା ନବୀନ ନିବାସରୁ ଆସୁଛି ଏବଂ ସାମିଲ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ନବୀନ ପଟ୍ଟନାୟକ ସେ ଉତ୍ସବରେ ସାମିଲ ରହିବେ। ଯେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ବସନ୍ତ ପଣ୍ଡା, ତା ସହିତ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ମଧ୍ୟ ଆସିଥିଲେ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିକି ଯାଇଥିଲେ। ନବୀନ ପଟ୍ଟନାୟକ ମଧ୍ୟ ପଜିଟିଭ ସାଇନ୍ ମଧ୍ୟ ଦେଇଥିଲେ। ଆଉ ଏସବୁ ଭିତରେ ଯାହା ସୂଚନା ରହିଛି ଯେ ନବୀନ ପଟ୍ଟନାୟକ ଆଜି ଓଥ୍ ଟେକିଂ ସେରିମନିରେ ମଧ୍ୟ ସାମିଲ ହେବେ। ଗୋଟେ ବିରଳ ରାଜନୈତିକ ଦୃଶ୍ୟ କଥା, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ଆଉ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହିଁବି, ଆଉ ପାଖାପାଖି 5 ମିନିଟ୍ ଭିତରେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ପହଞ୍ଚିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିବେ, ଆଲୋଚନା କରିବେ। ତା ସହିତ ଏଇ ଯୋଉ ଶପଥ ଉତ୍ସବକୁ ନିମନ୍ତ୍ରଣ ମଧ୍ୟ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ କରିବେ, ଯାହାକୁ ନେଇ ସାରା ଓଡ଼ିଶା ମଧ୍ୟ ସେଇ ଚିତ୍ର ଉପରେ, ସେଇ ଦୃଶ୍ୟ ଉପରେ ମଧ୍ୟ ନଜର ରଖିବେ। ଏବଂ ଏହାର ଭିତରେ ନବୀନ ନିବାସରେ ଆମେ ଦେଖୁଛୁ କିଛି ତୁଙ୍ଗ ନେତା ମଧ୍ୟ ପହଞ୍ଚି ସାରିଲେଣି। ବିଜୁ ଜନତା ଦଳର ବରିଷ୍ଠ ନେତା, ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେବ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ପାଖାପାଖି ଅଧଘଣ୍ଟା ପୂର୍ବରୁ ମଧ୍ୟ ନବୀନଙ୍କୁ ଭେଟିବା ପାଇଁ ଚାହିଁଥିଲେ। ଯେହେତୁ ନବୀନ ପଟ୍ଟନାୟକଙ୍କର ସେ ରାଜନୈତିକ ସହଯୋଗୀ ଏବଂ ଭଲ ବନ୍ଧୁ, ତେଣୁ ଆଗାମୀ ରଣନୀତି ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଉଛି। ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକଙ୍କୁ ମୋହନ ମାଝୀ ଭେଟିବେ, କ'ଣ ଆଲୋଚନା କରିବେ, ସୌଜନ୍ୟମୂଳକ ସାକ୍ଷାତକାର କଥା କୁହାଯାଉଛି, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବେ। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ଯାହା ନବୀନ ନିବାସ ଅନ୍ଦରମହଲରୁ ସୂଚନା ଆସିଛି, ନବୀନ ପଟ୍ଟନାୟକ ଏହି ଶପଥ ଉତ୍ସବରେ ସାମିଲ ହେବେ। ଏହାର ଭିତରେ ଆଉ ଗୋଟିଏ କଥା ଯେ ବିଜୟଲକ୍ଷ୍ମୀ, ଯେ ବର୍ତ୍ତମାନ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ 79 ବିଧାୟକ, ଯେ କାହା ପାଖକୁ କଲ୍ ଆସିବ, ଫୋନ୍ କଲ୍ ଆସିବ, କିଏ ମନ୍ତ୍ରୀ ହେବେ ଏବଂ କାହାକୁ କେଉଁ ବିଭାଗ ମିଳିବ, କ୍ୟାବିନେଟ ମନ୍ତ୍ରୀ କିଏ ହେବେ, ରାଷ୍ଟ୍ରମନ୍ତ୍ରୀ କିଏ ହେବେ, ଯାହାକୁ ନେଇ ଗୋଟେ ନେତାଙ୍କ ଭିତରେ ଉତ୍କଣ୍ଠା ବଢି ସାରିଲାଣି।
ନିହାତି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଉଛି, ତ ମନ୍ତ୍ରୀ ପଦ କାହାକୁ ମିଳିବ, ନିଶ୍ଚିତ ସେ ନେଇକି ତ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିବ।
ସବୁ ନେତା
କିନ୍ତୁ ଜ୍ୟୋତିପ୍ରକାଶ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆଉ କିଛି ସମୟର ଅପେକ୍ଷା, ଯିଏ ନୂଆ ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଏ ଆସି ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ହୁଏତ ରାଜନୈତିକ ଦୃଶ୍ୟପଟରେ ଇଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ ବା କହିବାକୁ ଗଲେ ପରସ୍ପରର ବିରୋଧୀ। କିନ୍ତୁ ଯେତେବେଳେ ଜଣେ ନୂଆ ଭାବରେ ଶପଥ ନେବାକୁ ଯାଉଛନ୍ତି, ତା ପୂର୍ବରୁ ଯିଏ 24 ବର୍ଷ ଧରି ଆମେ ଦେଖି ଆସିଛୁ ଓଡ଼ିଶାର ବିକାଶ କଥା କୁହନ୍ତୁ, ଓଡ଼ିଶାକୁ କେମିତି ଆଗେଇ ନେଇଛନ୍ତି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆସିବେ, ସୌଜନ୍ୟମୂଳକ ସାକ୍ଷାତକାର ରହିବ। ଏହା କେମିତିଆ ବାର୍ତ୍ତା ଦବ ଜ୍ୟୋତିପ୍ରକାଶ, ଆପଣଙ୍କୁ କ'ଣ ଲାଗୁଛି ଯଦି ଆନାଲିସିସ୍ କରିବା?
27 ବର୍ଷର ବିଜୁ ଜନତା ଦଳ ଆଉ 24 ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ରହିଲେ ଏବଂ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେଉଁଭଳି ଶୀର୍ଷରେ ପହଞ୍ଚିଥିଲା। ସାରା ଦେଶରେ ନବୀନ ପଟ୍ଟନାୟକଙ୍କର ଏହି ଲୋକପ୍ରିୟତାକୁ ନେଇ ଅନେକ ସମୟରେ ମଧ୍ୟ ଆଲୋଚନା କରାଯାଏ। ଏବଂ ଯେତେବେଳେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି, ସତ୍ତାକୁ ଫେରିଛି, ଆଉ ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଭୂମିକାକୁ ଆସି ସାରିଛନ୍ତି। ଏବଂ ବୋଧହୁଏ ଆଜିର ଯେଉଁ ଦୃଶ୍ୟକୁ ଆମେ କ୍ୟାମେରାରେ କଏଦ କରିବୁ ଯେ ଭାବି ମୁଖ୍ୟମନ୍ତ୍ରୀ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ ଯେ ଶପଥ ପାଠ ଉତ୍ସବକୁ ଆପଣ ଆସନ୍ତୁ, ସାମିଲ ହୁଅନ୍ତୁ, କାରଣ ଅନେକ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସେ ଉତ୍ସବରେ ସାମିଲ ହୁଅନ୍ତୁ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଗତକାଲି ମଧ୍ୟ ଦେଇଥିଲେ, କାରଣ ସେ ଯିବେ। କାରଣ ଇଏ ହେଉଛି ଗୋଟେ ରାଜନୀତିର ଗୋଟେ ଇଏ ହେଉଛି ଗୋଟେ ବ୍ୟୁଟି ଅଫ୍ ଗୋଟେ କୁହାଯାଉଛି ଯେ ସୁନ୍ଦରତା ହେଉଛି ଗଣତନ୍ତ୍ର। ଯେତେବେଳେ ଆପଣ ଦେଖିଥିବେ ଯେଉଁ ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଉଥିଲେ ଏବଂ ସେହି ସମୟରେ ମଧ୍ୟ ସେଠି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀର ନେତା କିଛି ମଧ୍ୟ ବସିଥିଲେ। ତେଣୁ ଇଏ ହେଉଛି ଗଣତନ୍ତ୍ର। ତେଣୁ ଯେତେବେଳେ ଶାସକ ଦଳ ଶପଥ ନେଉଛନ୍ତି, ସେତେବେଳେ ବିରୋଧୀ ମଧ୍ୟ ରହିବେ, କାରଣ ବିଧାନସଭାରେ ଶାସକ ଦଳକୁ ବିରୋଧୀ ଘେରିବ, ଅନେକ ଶାସକ ଦଳର ଦୋଷ ଦୁର୍ବଳତା ବିରୋଧୀ ଦଳ ଖୋଜିବେ ଏବଂ ଯାହାଦ୍ୱାରା ଗଣତନ୍ତ୍ର ସମୃଦ୍ଧି ହେବ।